ଯଦି ସେମାନେ 5 ବର୍ଷ 15 ବର୍ଷ କାମ କଲା ପରେ ତାଙ୍କୁ ଚାକିରି ନାହିଁ, ଆମେ କହି ରଖିବାକୁ ଚାହୁଁଛୁ, ଖର୍ଚ୍ଚ କାଟ କରିବାର ଅଛି ଆପଣଙ୍କର। ଏ ଯେଉଁ ଟାଟାର ଗୋଟେ ଗୋଟେ ସବୁ ବର୍ଷ ଗୋଟେ ଗୋଟେ ଉଜାଲା ଯୋଜନା ଗୋଟେ ଶୋ ଚାଲିଛି, ସେ କ'ଣ ଖର୍ଚ୍ଚ କାଟ ହେଉନି? ଏ ଯେଉଁ ଟ୍ରାନ୍ସଫର ଅପଗ୍ରେଡେସନ୍ ନାଁରେ ଗୋଟେ ଗୋଟେ ଟ୍ରାନ୍ସଫର୍ମର ଜାଗାରେ ତିନି ତିନିଟା ଟ୍ରାନ୍ସଫର୍ମର ବସୁଛି, ସେ କ'ଣ ଖର୍ଚ୍ଚ କାଟ ହେଉନି? ଯଦି 10-12 ହଜାର ଟଙ୍କାରେ ଲୋକ ଖଟୁଛନ୍ତି, ଆପଣଙ୍କୁ ସୁବିଧା ଦେଉଛନ୍ତି, ସାଧାରଣ ଲୋକ ଉପକୃତ ହେଉଛନ୍ତି ଆମମାନଙ୍କ ଲାଗି, ଏ ଠିକା କର୍ମଚାରୀଙ୍କ ଲାଗି, ଆପଣ ତାଙ୍କୁ ଛଟେଇ କେମିତି କରିବେ? ଆମେ ଏଠି ପ୍ରତିରୋଧ କରୁଛୁ। ଆପଣ ଓଡ଼ିଶାକୁ ଯଦି ଭଲ ପାଉଛନ୍ତି, ତାହେଲେ ଓଡ଼ିଆ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ବେଆଇନ ଛଟେଇକି ପୁନର୍ବାର ବନ୍ଦ କରନ୍ତୁ, ପୁନର୍ବାର ନିଯୁକ୍ତି ଦିଅନ୍ତୁ। ଯଦି ନଦେବେ, ଆଗାମୀ ଦିନରେ ପ୍ରତିରୋଧ ପୁରା ବିରୋଧ କରାଯିବ। ଦେଖନ୍ତୁ, ଏ ଯେଉଁ 42 ଡିଗ୍ରୀ ଖରା ଆପଣ କହୁଛନ୍ତି, ଏ ଖରାର ମୁଖ୍ୟ କାରଣ ହେଉଛି ଏ ଯେଉଁ ଗଣ ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ ଆଜିକାର ନୁହଁ, ଏଇଟା ଟାଟା ପାୱାର ବିରୁଦ୍ଧରେ ଅନେକ ଥର ଆନ୍ଦୋଳନ କରାଯାଇଛି। ଯେଉଁ ଆନ୍ଦୋଳନ କି ବେଆଇନ ଛଟେଇ ଗୋଟେ ଚାଲିଛି ଖର୍ଚ୍ଚ କାଟ ନାଁରେ। ଯଦି ଖର୍ଚ୍ଚ କାଟ ନା ବେକ କାଟ, ଆମେ କହିବା କଥା ଏଠି ସମ୍ପୂର୍ଣ୍ଣ ରୂପେ କେଉଁଠି ନା କେଉଁଠି ଅଣ ଓଡ଼ିଆଙ୍କୁ ଚାକିରି ଦେଇ ଓଡ଼ିଆଙ୍କୁ ଟୋଟାଲ ରୂପେ କହୁଛନ୍ତି ତୁମର ଚାକିରି ନାହିଁ। ଯଦି ଓଡ଼ିଶା ପାଣି ପବନରେ ଟାଟା ଏଠି ଗଢ଼ିଛି, ଟାଟାର ଭିତ୍ତିଭୂମି ଏଇ ଓଡ଼ିଆ ହିଁ ଠିଆ କରିଛନ୍ତି। ଯଦି ସେମାନେ 5 ବର୍ଷ 15 ବର୍ଷ କାମ କଲା ପରେ ତାଙ୍କୁ ଚାକିରି ନାହିଁ, ଆମେ କହି ରଖିବାକୁ ଚାହୁଁଛୁ, ଖର୍ଚ୍ଚ କାଟ କରିବାର ଅଛି ଆପଣଙ୍କର। ଏ ଯେଉଁ ଟାଟାର ଗୋଟେ ଗୋଟେ ସବୁ ବର୍ଷ ଗୋଟେ ଗୋଟେ ଉଜାଲା ଯୋଜନା ଗୋଟେ ଶୋ ଚାଲିଛି, ସେ କ'ଣ ଖର୍ଚ୍ଚ କାଟ ହେଉନି? ଏ ଯେଉଁ ଟ୍ରାନ୍ସଫର ଅପଗ୍ରେଡେସନ୍ ନାଁରେ ଗୋଟେ ଗୋଟେ ଟ୍ରାନ୍ସଫର୍ମର ଜାଗାରେ ତିନି ତିନିଟା ଟ୍ରାନ୍ସଫର୍ମର ବସୁଛି, ସେ କ'ଣ ଖର୍ଚ୍ଚ କାଟ ହେଉନି? ଯଦି 10-12 ହଜାର ଟଙ୍କାରେ ଲୋକ ଖଟୁଛନ୍ତି, ଆପଣଙ୍କୁ ସୁବିଧା ଦେଉଛନ୍ତି, ସାଧାରଣ ଲୋକ ଉପକୃତ ହେଉଛନ୍ତି ଆମମାନଙ୍କ ଲାଗି, ଏ ଠିକା କର୍ମଚାରୀଙ୍କ ଲାଗି, ଆପଣ ତାଙ୍କୁ ଛଟେଇ କେମିତି କରିବେ? କେଉଁ ବୁଦ୍ଧିରେ? ଆମେ ପଚାରିବାରୁ କହୁଛନ୍ତି ଆମର କାମ ନାହିଁ। ଯଦି କାମ ନାହିଁ, ଆପଣ 15 ବର୍ଷ 10 ବର୍ଷ କ'ଣ ପାଇଁ ତାଙ୍କୁ ରଖିକି ଚାକିରି ଦେଉଥିଲେ? ଆମେ ଏ ବାର୍ଦ୍ଧକ୍ୟ ଅବସ୍ଥାରେ କୁଆଡ଼େ ଯିବୁ? କେଉଁଠି କାମ କରିବୁ? ଆମର ଜୀବନ ଜୀବିକା ସବୁ ଆଜି ହରେଇଗଲାଣି। ମଝିରେ 100 ଜଣଙ୍କର ଟ୍ରାନ୍ସଫର ଡିସମିସ୍ ବାହାର କରିଥିଲେ, ବେଞ୍ଚ ଛଟେଇ ବାହାର କରିଥିଲେ। ଏବେ କୁହନ୍ତି 10,000 ଲୋକଙ୍କୁ ଆମେ କାଢ଼ିବୁ। ଯଦି 10,000 ଲୋକ କାଢ଼ିବୁ, ତାହେଲେ ଓଡ଼ିଆ ଲୋକଙ୍କୁ ଅସ୍ମିତା କୁଆଡ଼େ ଆପଣଙ୍କର ଆସିଲା? ଓଡ଼ିଆ ଅସ୍ମିତା ନାଁରେ ଆପଣ କମ୍ପ୍ଲିଟ୍ ବିଜେପି ସରକାର ଧଜିଆ ଉଡ଼େଇ ଦେଇଛି। ଆମେ ଏଠି ପ୍ରତିରୋଧ କରୁଛୁ। ଆପଣ ଓଡ଼ିଶାକୁ ଯଦି ଭଲ ପାଉଛନ୍ତି, ତାହେଲେ ଓଡ଼ିଆ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ବେଆଇନ ଛଟେଇକି ପୁନର୍ବାର ବନ୍ଦ କରନ୍ତୁ, ପୁନର୍ବାର ନିଯୁକ୍ତି ଦିଅନ୍ତୁ। ଯଦି ନଦେବେ, ଆଗାମୀ ଦିନରେ ପ୍ରତିରୋଧ ପୁରା ବିରୋଧ କରାଯିବ। ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ତାକୁ ଜବାବ ଦିଆଯିବ, ଯେମିତି ବିଜେପି ସରକାର ବିଜେଡି ସରକାର ଅମଳରେ ଆମେ ଦେଇଥିଲୁ, ଆପଣମାନେ ସମସ୍ତେ ଜାଣିଥିବେ। ଏ ଠିକା ତାତିଲେ ଜନସାଧାରଣ ହଇରାଣ ହେବେ, ତା ସହିତ ଆମେ ପରିବାର ତ ମରିବୁ, ଆମେ ତ ମରିବୁ। ଆମେ କୌଣସି ରୂପରେ ସରକାରଙ୍କୁ ଭୋଟ ଦେଇକି ଆଗାମୀ ଇଲେକ୍ସନରେ ଜିତେଇବୁ ନାହିଁ। ପାଖାପାଖି 10,000 କର୍ମଚାରୀକି ଛଟେଇ ଦେବା ପାଇଁ ତାଙ୍କର ବାହାନା ଚାଲିଛି। ଫ୍ୟାମିଲି ବର୍ତ୍ତମାନ 250ରୁ 300 ଛଟେଇ ଅଲରେଡ଼ି କରିସାରିଲେଣି। ଇଏ ଟାର୍ଗେଟ୍ ରଖିଛନ୍ତି 10,000 ଛଟେଇ କରିବେ। ଆମେ ଆଶା ରଖୁଛୁ, ଓଆରସି ଯେଉଁ ଭଳିଆ ଗୁଲାମଗିରି କରୁଛି ସରକାରଙ୍କ ସାଙ୍ଗରେ ମିଳିତ ଭାବେ, ଏ ନେତା ମନ୍ତ୍ରୀମାନେ ସବୁ ଗୋଟେ ଗୋଟେ ଟାଟାର ଚାମଚା। ଆମେ ଏଠି କହି ରଖିବାକୁ ଚାହୁଁଛୁ, ଯଦି ଆପଣ ଗୁଲାମଗିରି କରିବାର ଅଛି, ଯେଉଁମାନେ ଏସି ତଳେ ବସିଛନ୍ତି ସେମାନେ 2 ଲକ୍ଷ 2.5 ଲକ୍ଷ ଟଙ୍କା ମାସକୁ ଦରମା ନେଉଛନ୍ତି। ଆମେ ପଚାରି ରଖିବାକୁ ଚାହୁଁଛୁ, ସେ କରୁଛନ୍ତି କ'ଣ? ଆମେ ଯଦି 42 ଡିଗ୍ରୀରେ ଖୁଣ୍ଟେ ଚଢ଼ି କାମ କରୁଛୁ, ତାହେଲେ ଆମର ଚାକିରି ନାହିଁ ତ ସେମାନେ କରିବେ କ'ଣ? ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଏ କହୁଛି, ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକ କାମ କରୁଛନ୍ତି, ଆମ ଠିକା ଭାଇମାନେ, ଆମେମାନେ କାମ କରୁଛୁ, ଯେଉଁ ତିନିଟା ସିଫ୍ଟ ହେବା କଥା, ଟାଟା ଏବେ ପ୍ଲାନ୍ କରିକି ଗୋଟେ ସିଫ୍ଟ କରିବାକୁ ଚାହୁଁଛି। ତା ପଇସାଟାକୁ ଟୋଟାଲି ନେତା ମନ୍ତ୍ରୀକି ଦେଉଛି। ଟାଟା ପଇସାରେ ବଡ଼ ଲୋକ ହେଉଛନ୍ତି, ସେଇମାନେ ରୁଲ୍ କଲି ଏ ଠିକା କର୍ମଚାରୀକୁ ବାହାର କରିସାରିଲା ପରେ କହୁଛନ୍ତି ଆମେ ଗୋଟେ ସିଫ୍ଟ କରୁ। ମୁଁ କହି ରଖିବାକୁ ଚାହୁଁଛି, ଗାଁ ଗହଳିରେ କ'ଣ ଲୋକ ପଇସା ଦେଉନାହାନ୍ତି ନା ତା ତାରିଫ ଅଲଗା ଅଛି? ସବୁ ତାରିଫ ତ ସମାନ। ସେ କାହିଁକି ବଞ୍ଚିତ ହେବେ ସେବାରୁ? ସେଇ ବାହାନାରେ କଷ୍ଟ କଟିଂ ନାଁ ଚଲେଇଛନ୍ତି, ବେଆଇନ ଛଟେଇ କାର୍ଯ୍ୟ ସେ ଆରମ୍ଭ କରିଦିଅନ୍ତି ମନ ଇଚ୍ଛା। ଏଠି ସମ୍ପୂର୍ଣ୍ଣ ରୂପେ ସରକାର ବି ସାମିଲ, ଟାଟା ପାୱାର ବି ସାମିଲ, କିଛି କିଛି ନେତା ବି ସେଥିରେ ସାମିଲ ଅଛନ୍ତି।